ଭବସାଗରରୁ ତାରଣ କରିବାକୁ ଆମେ ଠାକୁରଙ୍କୁ କହୁଛୁ। ସେ ଭବସାଗର ତୁମେ କ'ଣ ଜାଣିପାରିଲେ ହେବ? ସେ ଭବସାଗର ହେଉଛି ଆତ୍ମାର ଭଗବତ ଦର୍ଶନ ଅବସ୍ଥାକୁ ଭବ କୁହାଯାଏ। ଅର୍ଥାତ୍ ଯେଉଁ ଅବସ୍ଥାରେ ମାୟାତୀତ ପୂର୍ଣ୍ଣ ବ୍ରହ୍ମକୁ ମାୟାଧୀନ ହୋଇ ଜୀବ ରୂପରେ ବିଶ୍ୱରେ ଉଦ୍ଭୂତ ହୁଅନ୍ତି, ସେଇ ଅବସ୍ଥାରେ ଜୀବକୁ ଭବବନ୍ଧନ ମୁକ୍ତ ଯୁକ୍ତ କୁହାଯାଏ। ଭବବନ୍ଧନ ଯୁକ୍ତ। ତନ୍ମଧ୍ୟରେ ଭୂର୍ଭୁବ ସ୍ୱଃ ଏ ତିନିଟା ଯାକ ଲୋକ ହେଉଛି ମର୍ତ୍ତ୍ୟ ଲୋକ। ଭୂର୍ଭୁବ ସ୍ୱଃ ଏ ତିନିଟା ଯାକ ହେଉଛି ମର୍ତ୍ତ୍ୟ ଲୋକ। ଏ ଭୂର୍ଭୁବ ସ୍ୱରେ ହବ କ'ଣ ନା ଏଥିରେ ସବୁ ଶରୀର ଅଛି। ଭୂରେ ଆପଣଙ୍କ ଶରୀର ଅଛି, ସ୍ଥୂଳ ଶରୀର ଅଛି। ଭୁବରେ ସୂକ୍ଷ୍ମ ଶରୀର ଅଛି, ସ୍ୱରେ କାରଣ ଶରୀର ଅଛି। ଏ ତିନିଟା ଯାକ ଲୋକରେ ଶରୀର ଥାଏ, କିନ୍ତୁ ତାର ଅବସ୍ଥା ଭିନ୍ନ। ସ୍ଥୂଳ ଶରୀରକୁ ତମେ ଧରିପାରିବ, ସୂକ୍ଷ୍ମ ଶରୀରକୁ ଧରିପାରିବ, ଏଟା ବାୟବୀୟ ଶରୀର। ତାପରେ କାରଣ ଶରୀର ତାଠୁ ଅଲଗା, ତାଠୁ ଅଲଗା। ତେଣୁ ଏଇ ଭୂର୍ଭୁବ ସ୍ୱ ହେଉଛି ଅବସାଗର, ଏଇଟା ହେଉଛି ମର୍ତ୍ତ୍ୟ ଲୋକ, ଏଇଟା ହେଉଛି ମର୍ତ୍ତ୍ୟ ଲୋକ। ତମର ଯାହାକୁ ତମେ ସିଧାସଳଖ କୁହ, ମଣିଷ ମଲେ କ'ଣ ହବ ନା ପ୍ରେତ ହବ? ଭାଇକି ଜଣେ ଭାଇ ପଚାରିଲା, କହିଲା ଭାଇ ମୁଁ ତ ସବୁବେଳେ ଠାକୁର ଠାକୁର, ମଲେ କ'ଣ ନା ଭୂତ ହବ କ'ଣ? କହିଲା କ'ଣ, ମୁଁ ପିଲାବେଳୁ ଆପଣଙ୍କ ପାଖରେ ଆପଣଙ୍କ ସେବା କରୁଛି, ଆପଣ ଯାହା କହୁଛନ୍ତି ଠାକୁରଙ୍କ କାମ ସେଇଆ କରୁଛି, ମୋର ଭୂତ କେମିତି ହେବି? ନା ତୁ କ'ଣ ଦୁର୍ଗାଚରଣ ମହାନ୍ତିର ସେବା କରୁଛୁ ନା ଆଉ କାହାର ସେବା? ତୁ ଦୁର୍ଗାଚରଣ ମହାନ୍ତିର ସେବା କରୁଛୁ, ଠାକୁରଙ୍କ ଫଟୋ ସେବା କରୁଛୁ, ତୁ ଭୂତ ହବ ନା? ତାହେଲେ ମୁଁ ଠାକୁରଙ୍କୁ ନା ଠାକୁରଙ୍କୁ କହିବି? ଠାକୁର ପ୍ରେତ ଲୋକରେ ବି ଠାକୁର ଅଛନ୍ତି, ଠାକୁର ସବୁ ଲୋକରେ ଅଛନ୍ତି। ଭୂର୍ଭୁବ ସ୍ୱଃ ମହଜନ ତପ ସତ୍ୟ ନିତ୍ୟ। ନିତ୍ୟ କଥା କେହି କହିନାହାନ୍ତି, ଠାକୁର କେବଳ କହିଲେ। ଇଏ ଯୋଉ 7 ଲୋକ ପରେ 8 ଲୋକ ଯାକେ କଥା, ସବୁଠି ଠାକୁର ଅଛନ୍ତି। ଏଇ ଯୋଉ ଆଜି ପଢା ହେଲା, ଆଜି ଯୋଉ ଠାକୁରଙ୍କ ଜୀବନରେ ପଢିଲ ମହାପୁରୁଷ ପ୍ରସଙ୍ଗ, ଠାକୁର ମାଙ୍କ କତିରୁ ବର ଆଣିଲେ କ'ଣ, ମା ବାଧ୍ୟ କରି ଯାଚିକି ସବୁ ବର ଦେଇଛନ୍ତି। ଠାକୁର ଆଗେ ମାଗିଲେ କାହା ପାଇଁ ନା ଯିଏ ମତେ ବିରୋଧ କରିବେ, ମତେ ଛାଡ଼ିକିରି ପଳେଇବେ, ମୋ ଅନୁଷ୍ଠାନକୁ ବିରୋଧ କରିବେ, ମୋ ଭକ୍ତମାନଙ୍କୁ ଗାଳି ଦେବେ, ସେଇମାନେ ମୁକ୍ତ ହେବେ। ଆଚ୍ଛା, ସେମାନେ ମୁକ୍ତ ହେବେ ବୋଲି ଠାକୁର ବର ମାଗିଲେ। ଏମିତିଆ ଗୁରୁ ଇଏ ଜଗତରେ ଅଛି, ଯିଏ କହିବ ମତେ ଯିଏ ବିରୋଧ କରିବ, ମୋ ଭକ୍ତଙ୍କୁ ଗାଳି ଦେବ, ମୋ ଅନୁଷ୍ଠାନକୁ ଭାଙ୍ଗିବାକୁ ଚେଷ୍ଟା କରିବ, ସେ ମୁକ୍ତ ହେବାକୁ କହିବ? ଆମେ ସାଧାରଣତଃ ଆମେ କହିବା, ଠାକୁର ଆଗେ ସେଇମାନଙ୍କ ପାଇଁ ବର ମାଗିଲେ। ମା କହିଲେ ସେମାନେ 3 ଜନ୍ମରେ ମୁକ୍ତ ହେବେ, 3 ଥର କିନ୍ତୁ ଆମେ ଜନ୍ମ ହେବାକୁ ପଡ଼ିବ। ଏଇ ଭୂର୍ଭୁବ ସ୍ୱ ଭିତରେ ଯିବା ଆସିବା, ଆପଣ ପିତୃଲୋକ କତିରୁ ସବୁ ଯିବା ଆସିବା। ପିତୃଲୋକ ପରେ ହଉଛି ସ୍ୱ, ଭୂର୍ଭୁବ ସ୍ୱ, ସ୍ୱରୁ ସମସ୍ତେ ପ୍ରତ୍ୟାବର୍ତ୍ତନ କରନ୍ତି। ଯିବା ଆସିବାଟା ସେମିତି ଚାଲିଥାଏ।